Hello everyone, welcome to my YouTube channel. ଯେଉଁମାନେ ବି ପୋଲିସ କନେଷ୍ଟବଳ, OSP, IRB form ପକାଇଛନ୍ତି କି ଯେଉଁମାନେ ବି ଫର୍ମ ପକାଇବେ 30 ଅକ୍ଟୋବର ଯାକେ, ସେମାନଙ୍କର ରିଟିନ୍ ଏକ୍ଜାମ୍ କେବେ ରହିବ, ଫିଜିକାଲ୍ ଟେଷ୍ଟ କେବେ ରହିବ ଆଉ କେଉଁମାନେ ସୁନିଶ୍ଚିତ ଚାକିରି ରହିବେ କରିପାରିବେ, ସେମାନେ କ'ଣ କରିବା ଉଚିତ, ସେସବୁ ବିଷୟରେ ମୁଁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ କହିବି। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଦେଖନ୍ତୁ, ଯେଉଁମାନେ କି ଡିଷ୍ଟ୍ରିକ୍ଟ ପୋଲିସ ପକାଇଥିଲେ, ଫାୟାରମ୍ୟାନ୍ ପକାଇଥିଲେ, ସେମାନେ ଭୁଲରେ ଟିକେ ଟିକେ ଚାକିରିରୁ ବଞ୍ଚିତ ହେଲେ। ତେଣୁ ଆପଣ କେମିତି ସେମିତି ଭୁଲ ନ କରିବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣ ଭିଡ଼ିଓଟିକୁ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁନି, ତେବେ ଆପଣ ଏହାକୁ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ରିଟେନ୍ ଟେଷ୍ଟ ତ କେଉଁ ଦିନ ହେବ, ତା ସେମିତି କିଛି ଠିକ୍ ମେନସନ୍ କରିନି ଡେଟ୍। କିନ୍ତୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଦେଇଛି, ସେଥିରେ ଡେଟ୍ ମେନସନ୍ କରିଛି କି ଆପଣଙ୍କ ଯେଉଁ ନିଯୁକ୍ତି ମେଳାରେ ଆପଣଙ୍କୁ ଜଏନିଂ ଲେଟର୍ ଦେଉଛି, ସେଥିରେ କହିଛି କି ଡିସେମ୍ବର ମାସ ସୁଦ୍ଧା ସମସ୍ତଙ୍କୁ ନିଯୁକ୍ତି ଦିଆଯିବ ବୋଲି। ଦେଖନ୍ତୁ, ସେ ଯେଉଁ କହିଲା କି ରିକ୍ରୁଟମେଣ୍ଟ ଷ୍ଟାଟସ୍ରେ କି ଡିସେମ୍ବର ମାସରେ ନିଯୁକ୍ତି ପତ୍ର ପ୍ରଦାନ କରିବ। ଦେଖନ୍ତୁ, ଆମର ଅକ୍ଟୋବର 30 ପର୍ଯ୍ୟନ୍ତ ଫର୍ମ ପକା ଚାଲିବ ଏବଂ ତାପରେ ରହିବ କି କେଉଁମାନଙ୍କର ଭୁଲ ଠିକ୍ ଅଛି, କରେକ୍ସନ୍ ହେବ। ତାପରେ ଦେଖନ୍ତୁ, ଅକ୍ଟୋବର ସରିଲା, ନଭେମ୍ବର ମାସ ଭିତରେ ଦେଖିବେ କି ଆପଣଙ୍କର ରିଟିନ୍ ଟେଷ୍ଟ ହେଇଯିବ। ତାପରେ ରିଟିନ୍ ଟେଷ୍ଟ ପରେ ଦେଖିବ ଆପଣଙ୍କୁ ଆନ୍ସର୍ କି ଦେବ ଆଉ ଆପଣ ଆନ୍ସର୍ କିରେ ଖୁସି ଅଛନ୍ତି କି ନାହିଁ, ଆପଣଙ୍କର ଯଦି ଅଧିକ ମାର୍କ ହେଉଛି, ଭୁଲ ଭାଲ ଅଛି, ସେଥିପାଇଁ ଆପଣ କମ୍ପ୍ଲେନ୍ କରିବେ, ତା ଡେଟ୍ ଦେଇଦେବ। ଏବଂ ତାପରେ ଆପଣଙ୍କୁ ତ ନଭେମ୍ବର ମାସରେ କିଛି ଟାଇମ୍ ବି ମିଳିବନି। ତ ଡିସେମ୍ବର ମାସ ଭିତରେ ତ ଆପଣଙ୍କୁ ଆଉ ଡିସେମ୍ବରରେ କହିବନି ଯେ ଏକ୍ଜାମ୍ ହେବ ବୋଲି। ତ ଡିସେମ୍ବର ମାସରେ ଆପଣଙ୍କୁ ନିଯୁକ୍ତି ପତ୍ର ଦେବ। ତେଣୁ ଏହା ପୂର୍ବରୁ ଆପଣ ଠିକ୍ଠାକ୍ ପ୍ରିପେୟାର ହେଇଯାଆନ୍ତୁ। ଦେଖନ୍ତୁ, ଆମେ ସମସ୍ତେ ଯେ ଜାଣିଛେ, ଏଇ ଯେଉଁ ଆମକୁ ନିଯୁକ୍ତି ଦେଉଛି, ତ ସେ 100 ଦିନ ଭିତରେ ହିଁ ସେ ନିଯୁକ୍ତି ଦେଉଛି। ହେଇପାରେ ଗୋଟେ ମାସ, 2 ମାସ ଏକ୍ସଟେଣ୍ଡ କରିପାରେ ଏକ୍ଜାମ୍ ଡେଟ୍, କିନ୍ତୁ ଆମେ ଟାର୍ଗେଟ୍ ରଖିବା, ଡିସେମ୍ବର ମାସକୁ ଟାର୍ଗେଟ୍ ରଖି ପଢ଼ାପଢ଼ି କରିବା। ଯେମିତି ବି ହଉ ଆମେ ଗୋଟେ ନିଯୁକ୍ତି ପତ୍ର ଆଣିବା ପୋଲିସରେ। ଆମର ସେଇଟା ସ୍ୱପ୍ନ। ଆମ ସ୍ୱପ୍ନ କେମିତି ସାକାର ହେବ? ଦେଖନ୍ତୁ, ଡିଫେନ୍ସର ଯେଉଁ କୌଣସି ବି ଚାକିରି ବାହାରୁ, ସେ 3 ମାସ ଭିତରେ ହିଁ ଆପଣଙ୍କୁ ଚାକିରି ଦେଇଦେଉଛି। ହାର୍ଡ଼ଲି ମାନେ ସେ 4 ମାସ ହିଁ ଲାଗୁଛି ମାନେ ସେଇ ଡିଫେନ୍ସରେ ଜଏନିଂ ଦେବା ପାଇଁ। ଆପଣ ଏବେ କହିବେ କି ଏବେ ଯେଉଁ ବାହାରିଛି ଫାୟାରମ୍ୟାନ୍, ତା'ର ନିଯୁକ୍ତି କାହିଁକି ଏତେ ଲେଟ୍ ହେଉଛି? ତା ଦେହରେ ହୋମଗାର୍ଡ଼ ପିଲାମାନେ କେସ୍ କରିଛନ୍ତି, ସେଥିରେ ଷ୍ଟ୍ରାଇକ୍ ଅଛି, ତେଣୁ ଏତେ ସବୁ ଲେଟ୍ ହେଉଛି। କିନ୍ତୁ ଷ୍ଟ୍ରାଇକ୍ ଉଠିଗଲା ପରେ ତ ଜଏନିଂ ପାଇଯିବେ। ତେଣୁ ଆପଣ କ'ଣ ଜାଣିଲେ କି? ଦେଖନ୍ତୁ, ଆପଣଙ୍କ ଏହା ଜାଣିବାକୁ ପାଇଲେ କି ନଭେମ୍ବର ମାସରେ ଫାଷ୍ଟ ୱିକ୍ରେ ତ ଆପଣଙ୍କର ଏକ୍ଜାମ୍ କରିବନି, ତ ଆପଣଙ୍କ ସେକେଣ୍ଡ ୱିକ୍ ହେଉ, ଥାର୍ଡ଼ ୱିକ୍ ହେଉ, ଫୋର୍ଥ ୱିକ୍ ହେଉ, ୱିକ୍ ହେଉ, ଏହାରି ଭିତରେ ହିଁ ଆପଣଙ୍କ ସେ ରିଟିନ୍ ଟେଷ୍ଟଟା କରେଇ ନେବ। ତାପରେ ଦେଖନ୍ତୁ, ହେଇପାରେ ସେ ଡିସେମ୍ବର ଫାଷ୍ଟ ୱିକ୍ରେ ହିଁ ଆପଣଙ୍କ ଫିଜିକାଲ୍ ଟେଷ୍ଟ ନେଇପାରେ ଏବଂ ଡିସେମ୍ବର ଲାଷ୍ଟକୁ ହିଁ ସେ ଆପଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଇପାରିବ। ଓକେ, ତ ଆପଣ ଫାଇନାଲି ଜାଣିଗଲେ କି ରିଟିନ୍ ଟେଷ୍ଟ କେବେ ହେବ। କିନ୍ତୁ ଆପଣ ଯେହେତୁ ଡିଫେନ୍ସରେ ଫର୍ମ ଆପ୍ଲାଏ କରିଛନ୍ତି, କେବଳ ଆପଣ ପଢ଼ାପଢ଼ି ଭଲସେ କରିବା କଥା ନୁହଁ, ତା ସହିତ ଆପଣ ଫିଜିକାଲ୍ ଟେଷ୍ଟ ପାଇଁ ପ୍ରିପେୟାର ହେବା ଦରକାର। ଏମିତି ଭୁଲ କରିଥିଲେ କି ଫାୟାରମ୍ୟାନ୍ ପିଲା ଆଉ ଡିଷ୍ଟ୍ରିକ୍ଟ କନେଷ୍ଟବଳ, ସେ କେବଳ ପଢ଼ିଥିଲେ ଠିକ୍ସେ ଆଉ ଫିଜିକାଲ୍ ଟେଷ୍ଟ ପାଇଁ ସେ ପ୍ରିପେୟାର ହେଇନଥିଲେ। କାରଣ ଏଇଥିପାଇଁ କି ଫିଜିକାଲ୍ ପାଇଁ କୌଣସି ସେ ଡେଟ୍ ଦେଇନଥିଲା। ତେଣୁ ପିଲା କନଫ୍ୟୁଜ୍ ହେଇ କେବଳ ରିଟେନ୍ ଟେଷ୍ଟ ପାଇଁ ପଢ଼ିଥିଲେ, କିନ୍ତୁ ଫିଜିକାଲ୍ ପାଇଁ ସେ ପ୍ରିପେୟାର ଠିକ୍ସେ ହେଇନଥିଲେ। ସୋ ଆପଣଙ୍କୁ ମୁଁ ଯେମିତି କହିଲି, ଆପଣ ଡିଫେନ୍ସରେ ଏକ୍ଜାମ୍ ଦେଉଛନ୍ତି, ତେଣୁ ଆପଣ ପଢ଼ାପଢ଼ି କରିବା ସହିତ ଫିଜିକାଲ୍ ଟେଷ୍ଟ ପାଇଁ ବି ପ୍ରିପେୟାର ହୁଅନ୍ତୁ। ଏମିତି ବି ପିଲା ଅଛନ୍ତି, କହନ୍ତି କି ବି ମୋର ଏକ୍ଜାମ୍ କ୍ଲିୟର୍ ହେଇଯାଉ, ତାପରେ ମୁଁ ଫିଜିକାଲ୍ ପାଇଁ ପ୍ରିପେୟାର ହେବି। କିନ୍ତୁ ନା, ଏମିତି କରିବା ଟୋଟାଲି ଉପରେ ଭୁଲ କଥା। ଆପଣ ଟୋଟାଲି ଦୁଇଟା ପଢ଼ା, ରିଟେନ୍ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରନ୍ତୁ ଆଉ ଫିଜିକାଲ୍ ପାଇଁ ବି ପ୍ରିପେୟାର ହୁଅନ୍ତୁ। କାରଣ ତ ଟାଇମ୍ ତ ଦେବନି ନା ଏତେ ଟାଇମ୍ ଆପଣ ଫିଜିକାଲି ଠିକ୍ ହେଇ ମାନେ କରିପାରିବେ ପ୍ରପରଲି। ତେଣୁ ଆପଣ ଏକା ସାଙ୍ଗରେ ହିଁ ଦୁଇଟା ପାଇଁ ପ୍ରାକ୍ଟିସ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ସେକେଣ୍ଡ କଥା ହେଲା କି କେଉଁମାନେ ସୁନିଶ୍ଚିତ ଚାକିରି ପାଇବେ ଆଉ କେମିତି କ'ଣ କରିବେ। ଦେଖନ୍ତୁ, ଆମର ଯେଉଁ ରହିଲେ ଏକ୍ସ ସର୍ଭିସ୍ ମ୍ୟାନ୍, SC ଆଉ ସ୍ପୋର୍ଟସ୍ ପର୍ସନ୍, ଏଇମାନଙ୍କର ମାନେ ଏକ୍ଜାମ୍ ମାନେ ଜବ୍ ପାଇବାରେ ୟାଙ୍କୁ କ୍ୱାଲିଫିକେସନ୍ ୟାଙ୍କର ସେଇ ତ ସମସ୍ତଙ୍କର ଏକା ରହିବ, କିନ୍ତୁ କ୍ୱାଲିଫାଏ କରିବାକୁ ରିଟିନ୍ ଏକ୍ଜାମ୍ ୟାଙ୍କର କମ୍ ମାର୍କ ଥିଲେ ଚଳିବ। ଯେମିତି କହିଛି, ଆମଙ୍କର 30 ହେଲେ ପାସ୍, ତ ସେମିତି ତ ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନେ ଅଛନ୍ତି, ସେମାନେ ରିଟେନ୍ ଏକ୍ଜାମ୍ରେ ଯାଆନ୍ତି, କିନ୍ତୁ ସେମାନେ ଫିଜିକାଲ୍ ପାଇଁ ପ୍ରିପେୟାର ନଥାନ୍ତି, ଫିଜିକାଲରେ ହାରିଯାଆନ୍ତି। ସମସ୍ତେ ଆଜିକାଲି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ଏଇଟା ଡିଫେନ୍ସ ଲାଇନ୍ ଯେହେତୁ ଏକୁ ଫିଜିକାଲ୍ ଉପରେ ଅଧିକ ଧ୍ୟାନ ଦେବା ବି ନିହାତି ଦରକାର। ତେଣୁ ଏକ୍ସ ସର୍ଭିସ୍ ମାନେ ଯେଉଁମାନେ, ସେମାନେ ରନିଂ ଠିକ୍ସେ କରିବା ଦରକାର। ଆଉ ରହିଲେ ସ୍ପୋର୍ଟସ୍ ପର୍ସନ୍। ସ୍ପୋର୍ଟସ୍ ପର୍ସନ୍ ହେଇକି ବହୁତ ପିଲା ଜବ୍ ପାଇଁ ପକାଇ ଦିଅନ୍ତି, କିନ୍ତୁ ସ୍ପୋର୍ଟସର ଯେଉଁ ସାର୍ଟିଫିକେଟ୍ ଦେବା କଥା ସେଇଟା ଦେଇପାରନ୍ତି ନାହିଁ, ସେଥିପାଇଁ ସେ ସେଥିରୁ କଟିଯାଆନ୍ତି। ସୋ ଫ୍ରେଣ୍ଡ, ଏମିତି ପିଲା ଅଛନ୍ତି ଯେଉଁମାନେ SSB ଆଉ ରେଲୱେ ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତି, କିନ୍ତୁ କ'ଣ କରନ୍ତି ସେମାନେ ଏଇ ଡିଷ୍ଟ୍ରିକ୍ଟ ପୋଲିସ କି ଏଇ ଯେଉଁ ରେଲୱେ ଡିଷ୍ଟ୍ରିକ୍ଟ ପୋଲିସ ସରି, ତାପରେ କନେଷ୍ଟବଳ ଏଇସବୁରେ ଆପ୍ଲାଏ କରନ୍ତି।